ଜଗତସିଂହପୁର ଜିଲ୍ଲା ଏରସମା ଅଭିଜିତ ପାଠାଗାର ଓ ସୂଚନା ଭବନ ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଓ ନୂତନ ସଭ୍ୟ ଚୟନ କ୍ଲବର ସଭାପତି ଜ୍ୟୋତିରଞ୍ଜନ କୁଅଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 26, 2023ରୁ ଆରମ୍ଭ ହୋଇ ଫେବୃଆରୀ 1ରେ ଗ୍ରାଣ୍ଡ ଫାଇନାଲ ଖେଳ ହେବ। ଏଥିରେ ରାଜ୍ୟର ବଛା ବଛା କ୍ରିକେଟ କ୍ଲବ ଭାଗ ନେଇଥିବାରୁ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ସେହି କ୍ଲବ ମଧ୍ୟରେ ଦି scan Bhubaneswar, juvenile cricket club Cuttack, rising student club Cuttack, Viswabharati club Cuttack, Nimpur club Cuttack, Jagruti cricket academy Cuttack ଓ ୟୁନିୟନ କ୍ଲବ କଟକ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଉକ୍ତ ସଭାରେ କ୍ଲବ ସମ୍ପାଦକ ସ୍ଥାନୀୟ ସରପଞ୍ଚ ସଚ୍ଚିଦାନନ୍ଦ ଦାସ, କୋଷାଧ୍ୟକ୍ଷ ଦେବବ୍ରତ ରାଉତରାୟ, ମାନସ କୁମାର ଖଟୁଆ, ଜୟନ୍ତ ସେଠୀ, ବିନୟ ମଲ୍ଲିକ, ସୁଧାକର ଖଟୁଆ, ଦିଲୀପ ସାହୁ, ବିନୟ ନାୟକ, ଦିଲୀପ ବାରିକ, ନିମାଇ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ନୂତନ ମେମ୍ବର ଡକ୍ଟର ତନ୍ମୟ କୁମାର ସେଠୀଙ୍କୁ ସ୍ୱାଗତ କରାଯାଇଥିଲା। କ୍ରୀଡ଼ା ସହିତ ସାହିତ୍ୟ ଓ ସଂସ୍କୃତି ଉତ୍ସବ ପ୍ରତି ଧ୍ୟାନ ଦିଆଯିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଆଜି ଆଞ୍ଚଳିକ ଯୁବ ପଡ଼ିଆରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।